ଥାନା ଛକରୁ ବାହାରିଲୁ।
କ'ଣ କହିବେ ଆଜିର?
ଆଜି ଆମେ ଭୋଗରାଇ ଆସିଛୁ। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯେଉଁ ଚର୍ଚ୍ଚିତ ଘଟଣା ବର୍ତ୍ତମାନ ଚାଲିଛି ଯେ ଭଉଣୀ ସୌମ୍ୟଶ୍ରୀ, ଯିଏ ଯାହାକୁ ସେ ସରକାର ମୁଖ୍ୟମନ୍ତ୍ରୀ ବି ଟ୍ୱିଟ୍ କଲେ, ଶିକ୍ଷାମନ୍ତ୍ରୀ ବି ଟ୍ୱିଟ୍ କଲେ, ଲୋକାଲ ଏମଏଲଏଙ୍କୁ ଜଣେଇଲେ, ବିଧାୟକଙ୍କୁ ଜଣେଇଲେ, ଶାସକ ପ୍ରଶାସକକୁ ଜଣେଇକି ନ୍ୟାୟ ନ ପାଇ ଆଜି ଯେଉଁ ଆତ୍ମାହୁତି ଦେଲେ, ୟାଠୁ ଦୁଃଖ ଓଡ଼ିଶାରେ ମହିଳାମାନଙ୍କ ଲାଗି ଆଉ ଗୋଟେ ମା ହିସାବରେ ମୁଁ ନିଶ୍ଚିତ କହିବି, ଗୋଟେ ଛାତି ବିଦାରକ ଦୃଶ୍ୟ, ଯାହାକୁ ଦେଖିଛୁ ଆମେ ଟିଭିରେ ଦେଖିଛୁ, ସୋସିଆଲ ମିଡ଼ିଆରେ ଦେଖିଛୁ, ତାକୁ ବର୍ଣ୍ଣନା କରିବା ଅକଥନୀୟ। ଆଜି ସେ ପରିବାରକୁ ନିଶ୍ଚିତ ଭାବରେ ସାହସ ଭଗବାନ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଗୋଟେ ଝିଅକୁ ପାଠ ପଢ଼ାଇ ମଣିଷ କରିବା ଲାଗି ଯେଉଁ ବାପା ମାଆର ଗୋଟେ ସ୍ୱପ୍ନ ଥାଏ, ସେ ସ୍ୱପ୍ନ ଅଧୁରା ସ୍ୱପ୍ନ ହେଇ ରହିଯାଇଛି। ସେ ପରିବାରର ଲଢ଼େଇ ସାଙ୍ଗରେ ଆମେ ଠିଆ ହେଇଛୁ। ଆପଣ ଜାଣିଥିବେ, ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଭୋଗରାଇ ଆସିଛୁ ଆଉ ତାଙ୍କ ପରିବାରକୁ ସମବେଦନା ଜଣେଇବୁ। ଆମେ ହସ୍ପିଟାଲ ଯାଇଥିଲୁ, ତାଙ୍କୁ ଭେଟିଥିଲୁ। ଆଜି ତାଙ୍କ ପରିବାରକୁ ଆମେ ଯାଇ ଭେଟିବୁ। ଆଜି ଛାତ୍ର ୟୁନିଟ୍ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ, ଆମେ ତାଙ୍କ ସାଙ୍ଗରେ ଠିଆ ହେଇଛୁ। ଆଶା ରଖୁଛୁ ଏ ମାଟି ଗୋଟେ ଭଲ ପାଇବାର ମାଟି, ଶ୍ରଦ୍ଧାର ମାଟି, ଯେଉଁ ମାଟିରେ ଏତେ ବଡ଼ ଘଟଣା ଘଟିଛି, ଏଠି ପ୍ରତ୍ୟେକ ଲୋକ ଆଧିରେ ଜବାବ ଦେବା କଥା, ପ୍ରତ୍ୟେକ ଲୋକ ଏ ଲଢ଼େଇରେ ସାମିଲ ହେବା କଥା। ତେଣୁ ମୁଁ ସମସ୍ତଙ୍କୁ ସେଇ
ପ୍ରଦେଶ କଂଗ୍ରେସ ସଭାପତି।